ବର୍ତ୍ତମାନ ଘର ଛାଡ଼ିଦେମୁ। ଆଉ ଭାରି ବି ଦୁଃଖ ଲାଗୁଛି, ହେଲେ କ'ଣ କରିବା, ବାଧ୍ୟ ଛାଡ଼ିବା ପାଇଁ। ତ ସେପଟେ ପାୟଲ ସବୁ ପ୍ୟାକିଂ କରିଦେଉଛନ୍ତି। ବର୍ତ୍ତମାନ ସବୁ ଆଣି ରଖିଦେଲେଣି ଗୋଟେ ଜାଗାରେ। ତ ବର୍ତ୍ତମାନ ଆମେ ସବୁ ନେଇକି ବର୍ତ୍ତମାନ ଚାଲିବା। ତାଟିଆ, ଥାଳିଆ, ଅଲ୍ ଟୋଟାଲ୍ ସବୁ ଆଇଟମ୍। ଏଇଟା ଇଏ ସାରାମ ପୁଅ ଗିଫ୍ଟ ଦେଇଛି। ସାରାମ ପୁଅ ଦୁନିଆ ପ୍ୟାକିଂ କରି କେତେ ବଡ଼ ଜିନିଷ ଯେ।
नहीं, बड़े हैं।
ସେ ଦି ଜଣକୁ ନେଇକି ଆସିଥିଲା ଦବା ନାହିଁ, ମତେ ଭାରି ଇଏ ଲାଗିଲା। ଏବେ ମନା କରିଦେଇଥାନ୍ତେ ନା, ମତେ ଭାରି ଇଏ ଲାଗିଲା। ଦି ଜଣ କେତେ କଷ୍ଟ। ମତେ ସକାଳୁ ଫୋନ କରି ପଚାରୁଛନ୍ତି, ଭାଇ ନବ ଯଦି କୁହ ନେଇକି ଯିବୁ, ନହେଲେ ନବୁନି।
भारी है ना।
ଆଉ ମତେ ସେଇଟା ଭାରି ଇଏ ଲାଗିଲା, ଏତେ କଷ୍ଟ କରି। ତ ବର୍ତ୍ତମାନ ଦେଖନ୍ତୁ ମାନେ ପ୍ୟାକିଂ କେତେ ଇଏରେ ହେଇଛି। କହିଲା ଛୋଟିଆ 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 1800 ଟଙ୍କା ଦିଟା ଫ୍ୟାନ୍।
कॉम्बो।
ସରି, 1800 ଟଙ୍କା ନୁହଁ, 5000 ଟଙ୍କା ଦିଟା ଫ୍ୟାନ୍। ୟେସ୍, ପାତ ଦେଖିବା ମୁଁ ଜାଣିନି କେତେ ବଡ଼।
बड़ा है ये जो हम।
ହେଁ।
बड़ा।
ଖରାପ ହେଲା, ତାର ବର୍ଷେ ଅଛି ୱାରେଣ୍ଟି।
हाँ, दो कितने साल की वारंटी है? 3 साल की, एक साल की। यहाँ का।
ତାପରେ ଅନବକ୍ସିଂ କରିବା। କଣ ଗଳି not
सब रखो वहीं पे।
ବଡ଼ ବଡ଼ ଦେଖିଛ ନା?
हम्म।
ହେଁ।
ये वाला का डिजाइन देखो, ये वो रहने दो, वो रहने दो, वो देख लेना। ये वाला खोलो, बॉक्स खोलो ये वाला।
ଇଏ ଖୋଲିକି ଦେଖିବା ନା?
बीच वाला जो क्या बोलते हो उसको।
ଖାଲି ପାତଟା ଖୋଲି ଦେଖିବା ନା?
रहने दो।
Yes.
यहाँ सब आ जाता, बड़े बड़े ऑर्डर भी आते ना। ये सब हाँ।
ଆଗେ ଦେଖ ନା। ପୁରା ପ୍ୟାକିଂ କିନ୍ତୁ ଆସିଲା, ସେଥିପାଇଁ ହେଭି ଲାଗୁଛି। ଏକ୍ସଟ୍ରା ଦେଇଛି।
कितने? चार है।
ଆଉ ସବୁ ଦେଇଦେଇଛି, ରେଗୁଲେଟର ଫ୍ୟାନ୍ ଦିଏନି।
रेगुलेटर।
ରେଗୁଲେଟର କୋଉଠି?
रेगुलेटर अलग से मिलता है।
ଭୁଲେଇ ଦେଖା, ପ୍ଲେଟ୍ ଲାଗିବ ଡିଜାଇନ ପାଇଁ ପ୍ଲେଟ୍।
ଫ୍ୟାନ୍ ଅନଲାଇନ୍ ଅର୍ଡ଼ର କରିଥିଲି, କେତେ ସୁନ୍ଦର ଫ୍ୟାନ୍ ବର୍ତ୍ତମାନ ଆସିଛି। ଆଉ ଚାଲିଲେ ଜଣାପଡ଼ିବ।
ଆଉ ଗୋଟେ ଖୋଲିବା ନା?
वो सेम ही होगा, अलग क्या होगा?
ଆଉ ଗୋଟେ ଅଲଗା ନା? ହଁ, ଅଲଗା ଅଲଗା। ଏଇ ଫ୍ୟାନ୍ ମୁଁ ଗ୍ୟାରେଣ୍ଟି ଦେଉଛି, ବାହାରେ ଆଣିବ ମାନେ 2000 1500 କମେଇନି।
2000।
କ'ଣ ଦରକାର? କିଛି ହେଭି ଜିନିଷ ପୁରା ଦେଇଛି।
ऊपर का करने के बाद ना, एक दिन और खाने के बाद।
କଲର୍ ବୋର୍ଡ଼ ଆସିଛି ଆଉ ତା ସହିତ ତାର ବି ଆସିଛି। ବୋର୍ଡ଼ ଆମର ତିନି ଚାରି ନୁହଁ, ଚାରିଟା ବୋର୍ଡ଼ ଆସିଛି। ଏସି ପାଇଁ ଗୋଟେ। ଆଉ ଏଇଟା ହେଉଛି, ଏଇଟା କ'ଣଟା ଏଇଟା? ଏମିତି ସବୁ ଆସିଛି। ଆଉ ଲଗେଇଲେ ଜଣାପଡ଼ିବ। ଆଉ ଗୋଟେ କଲର୍ ଆସିଛି ସବୁ। ତା ସହିତ ହୋଲ୍ଡର ଫୋଲ୍ଡର ସବୁ ଆସିଛି। ଆଉ ଏଇଟା ଆମର ଏସି ପାଇଁ, ଏସି ଯେଉଁ ଅନ୍ ଅଫ୍ ହେବ, ଏଇଟା ଆସିଛି। ଏଠି ସବୁ ମଡେଲର ପ୍ଲଗ୍ ଆସିଛି, ମଡେଲର ବହୁତ ସାରା ଆଇଟମ୍ ଅଛି, ମୁଁ ଦେଖିହେବନି। ଏଟା ତାର ପୁଣି ଆସିଛି। ବହୁତ ଜିନିଷ ଆସିଛି, ବହୁତ ଜିନିଷ ଦେଖେଇବନି, ଆପଣମାନେ ଦେଖିକି କାମ। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଲା। ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ବର୍ତ୍ତମାନ ବର୍ଷା ହେଉଛି, ମାନେ କାମ କିଛି କରିଦେଉନି। ବର୍ତ୍ତମାନ ଚାଲନ୍ତୁ ଯିବା ଗୁହାଳକୁ, କାହିଁକିନା ସେପଟେ ଆମର ଗାଈ ଦୁହାଁ ହେବ। ସେପଟେ ଦେଖନ୍ତୁ, ମା ବର୍ତ୍ତମାନ ଗାଈ ଦୁହାଁ ହେବ ବାଲ୍ଟିର, ମାନେ ଆମ ଗାଈ ଦେଉଛି 5 ଲିଟର କ୍ଷୀର। ସେଥିପାଇଁ ବର୍ତ୍ତମାନ ଗାଈ ବାଲ୍ଟିର ଦୁହାଁ ହେବ। କେତେ, 6 ଲିଟର ଖଣ୍ଡେ ଦେଉଛି ନହେଲେ? ହଁ। ଦେଖନ୍ତୁ, ବର୍ତ୍ତମାନ ବର୍ଷା କେତେ ଜୋରେ ବର୍ତ୍ତମାନ ହେଉଛି, ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି। ଏପଟେ ବର୍ତ୍ତମାନ ରୋଷେଇ ଚାଲିଛି, ମିଲ୍ ମେକର୍।
ବର୍ଷା ବର୍ତ୍ତମାନ କେତେ ଜୋରେ ବର୍ତ୍ତମାନ ହେଉଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାସେ ପାଖାପାଖି ପରେ ରୁମ୍କୁ ଆସିଲୁ। ଆଉ ବର୍ତ୍ତମାନ ଏବେ ରୁମ୍ ଛାଡ଼ିକି ପଳେଇବୁ, ଆଉ ମାନେ ଟୋଟାଲ୍ ଆସିବୁନୁ। ତ ମାନେ ଜିନିଷପତ୍ର ଯାହା ଅଛି ସବୁ ବର୍ତ୍ତମାନ ନେଇକି ଆସିଛୁ। ବର୍ତ୍ତମାନ ସବୁ ପ୍ୟାକିଂ କରିକି ବର୍ତ୍ତମାନ ପଳେଇବୁ, କାହିଁକିନା ଏମିତି କିଛି ପ୍ରୋବ୍ଲେମ୍ ପାଇଁ ଛାଡ଼ିବା ପାଇଁ ପଡ଼ିଲା। ତ ମୁଁ ଏଇଟା ଆପଣଙ୍କୁ ପରେ କହିବି, ତ ଏବେ କହିବାଟା ଠିକ୍ ହେବନି, କାହିଁକିନା କ'ଣ ଭାବିବ। ତ ବର୍ତ୍ତମାନ ଆମେ ସବୁ ଜିନିଷପତ୍ର ନେଇକି ବର୍ତ୍ତମାନ ପଳେଇବୁ ଡାଇରେକ୍ଟ ଘରକୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ସବୁ ପ୍ୟାକିଂ କରିବା। ମାନେ ବହୁତ ସାରା ଜିନିଷ ଅଛି ସେପଟେ। ପାୟଲ ସବୁ ବାସନ ଫାସନ ମାଜିଦେବେ ତାଙ୍କର। ସେ ମାଜିଦେଲା ପରେ ତାପରେ ତ ଗାଁକୁ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ବର୍ତ୍ତମାନ ପଳେଇବୁ। ବର୍ତ୍ତମାନ ଘର ଛାଡ଼ିକି ଆମେ ପଳେଇବୁ ଟୋଟାଲ୍, ଆଉ ମାନେ ଆସିବୁନି ଏ ଜାଗାକୁ, ଘର ଛାଡ଼ିକି ପଳେଇବୁ ଆମେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ପ୍ୟାକିଂ କରିବା ତ ବାହାରିବା। ବର୍ତ୍ତମାନ ଘର ଛାଡ଼ିଦେମୁ ଆଉ ଭାରି ବି ଦୁଃଖ ଲାଗୁଛି, ହେଲେ କ'ଣ କରିବା, ବାଧ୍ୟ ଛାଡ଼ିବା ପାଇଁ। ତ ସେପଟେ ପାୟଲ ସବୁ ପ୍ୟାକିଂ କରିଦେଉଛନ୍ତି, ବର୍ତ୍ତମାନ ସବୁ ଆଣି ରଖିଦେଲେଣି ଗୋଟେ ଜାଗାରେ। ତ ବର୍ତ୍ତମାନ ଆମେ ସବୁ ନେଇକି ବର୍ତ୍ତମାନ ଚାଲିବା। ତାଟିଆ, ଥାଳିଆ, ଅଲ୍ ଟୋଟାଲ୍ ସବୁ ଆଇଟମ୍। ତ ଏପଟେ ବି ଲାଇଟ୍ ବୋର୍ଡ଼, ତ ଗୋଟେ ଲୁଗାପଟା ବି ଏପଟେ ବି ଅଛି, ଆମର ମାଆଙ୍କ ଫଟୋ, ଲଗେଜ। ତ ବହୁତ ସାରା ଜିନିଷ ଅଛି। ତ ୟାକୁ ସବୁ ନେଇକି ଯେତେ କ'ଣ କରିବା, ନବା କେମିତି? କେତେ ସାରା ଜିନିଷ ବର୍ତ୍ତମାନ ଅଛି। ତ ବାପା ଦେଇଥିଲେ ଏଇଟା ଆଣ, ଏଇଟା ଭଲସେ ବନେଇବା ଦେଇକି।